ଏକଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଧର୍ମରାଜ ଯୁଧିଷ୍ଠିର ପଚାରିଥିଲେ, ଏକାଦଶୀ ତିଥିଟି କିପରି ଉତ୍ପନ୍ନ ହେଲା ଏବଂ ଏହା କାହିଁକି ଏତେ ପବିତ୍ର ଓ ଦେବତାମାନଙ୍କର ଏତେ ପ୍ରିୟ ହୋଇପାରିଲା? ଉତ୍ତରରେ ଶ୍ରୀକୃଷ୍ଣ କହିଥିଲେ, ପ୍ରାଚୀନ କାଳରେ ଚନ୍ଦ୍ରାବତୀପୁରର ରାଜା ତଳଜଙ୍ଗର ପୁତ୍ର ମୁର ଏକ ଭୟଙ୍କର ଦାନବ ଥିଲା। ସେ ଇନ୍ଦ୍ରଙ୍କୁ ସ୍ୱର୍ଗରୁ ତଡ଼ି ସ୍ୱର୍ଗଲୋକ ଅଧିକାର କରିନେଲା। ଇନ୍ଦ୍ର ବ୍ୟାକୁଳ ହୋଇ ଆଶ୍ରୟ ଖୋଜି ଦେବତାମାନଙ୍କ ସହିତ କ୍ଷୀର ସମୁଦ୍ରରେ ପହଞ୍ଚିଲେ। ଦେବତାମାନଙ୍କର କାତର ପ୍ରାର୍ଥନା ଶୁଣି ସେମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ମୁରାସୁରର ଚନ୍ଦ୍ରାବତୀପୁରରେ ପହଞ୍ଚି ରାକ୍ଷସମାନଙ୍କୁ ବଦ୍ଧ କଲେ। ତାପରେ ବଦରିକା ଆଶ୍ରମକୁ ଯାଇ ସିଂହାବତୀ ନାମକ ଏକ ଗୁମ୍ଫାରେ ବିଶ୍ରାମ ନେଲେ।
ଭଗବାନଙ୍କୁ ମାରିବା ପାଇଁ ମୁରାସୁର ତାଙ୍କୁ ଖୋଜି ଖୋଜି ସେହି ଗୁମ୍ଫା ପାଖରେ ପହଞ୍ଚି ଦେଖିଲା, ବିଷ୍ଣୁ ସେଠାରେ ଶୋଇଛନ୍ତି। ଏହା ଦେଖି ସେ ତାଙ୍କୁ ମାରିବାକୁ ଉଦ୍ୟତ ହେବାରୁ ତାଙ୍କ ଶରୀରରୁ ଅସ୍ତ୍ରଶସ୍ତ୍ର ସଜ୍ଜିତା ଏକ ରୂପବତୀ କନ୍ୟା ଉତ୍ପନ୍ନ ହେଲେ। ସେହି ରୂପବତୀ କନ୍ୟା ମୁର ସହିତ ଯୁଦ୍ଧ କଲେ ଏବଂ ଶେଷରେ ତାକୁ ବଦ୍ଧ କଲେ।
ଭଗବାନଙ୍କର ନିଦ୍ରା ଭଙ୍ଗ ହେବା ପରେ ସେ ଦେଖିଲେ ମୁରାସୁରର ମୃତଦେହ ପଡ଼ି ରହିଛି। ଏହାକୁ କିଏ ବଦ୍ଧ କଲା ବୋଲି ସେ ପଚାରିବାରୁ ସେହି କନ୍ୟା ଭଗବାନଙ୍କ ସମ୍ମୁଖକୁ ଆସି ଅତ୍ୟନ୍ତ ବିନମ୍ର ହୋଇ କହିଲେ, ପ୍ରଭୁ, ଆପଣଙ୍କ ପ୍ରସାଦରୁ ମୁଁ ଏହି ଦୈତ୍ୟକୁ ବଦ୍ଧ କରିଛି। ଏଥିରେ ଆନନ୍ଦିତ ହୋଇ ଭଗବାନ ସେହି କନ୍ୟାକୁ ବର ଦେବାକୁ ଇଚ୍ଛା କରିବାରୁ ସେ ବିନମ୍ର ହୋଇ କହିଲେ, ପ୍ରଭୁ, ଯଦି ଆପଣ ପ୍ରସନ୍ନ, ତେବେ ଆପଣଙ୍କ କୃପାରୁ ସବୁ ତିଥି ମଧ୍ୟରେ ପ୍ରଧାନ, ସମସ୍ତଙ୍କର ବିଘ୍ନ ନାଶ କରିପାରୁଥିବା ଏବଂ ସବୁ ପ୍ରକାରର ସିଦ୍ଧି ଦେଉଥିବା ଦେବୀ ଭାବରେ ମୁଁ ପରିଗଣିତ ହେବି। ହେ ଜନାର୍ଦ୍ଦନ, ଯେଉଁ ଲୋକ ଆପଣଙ୍କ ପାଖରେ ଭକ୍ତି ରଖି ମୋର ଏହି ଉତ୍ପତ୍ତି ଦିନ ଉପବାସ କରିବ, ତାକୁ ସବୁ ପ୍ରକାରର ସିଦ୍ଧି ମିଳିବ। ବିଷ୍ଣୁ ତଥାସ୍ତୁ କହିଲେ। ମାର୍ଗଶିର କୃଷ୍ଣପକ୍ଷ ଏକାଦଶୀ ଦିନ ଏହି ଦେବୀଙ୍କର ଉତ୍ପତ୍ତି ହୋଇଥିବାରୁ ତାଙ୍କ ନାମ ଏକାଦଶୀ ହେଲା ଏବଂ ତାଙ୍କର ଏହି ଜନ୍ମଦିନଟି ଉତ୍ପନ୍ନା ଏକାଦଶୀ ଭାବରେ ପ୍ରସିଦ୍ଧ ହେଲା। ଭଗବାନ ବିଷ୍ଣୁଙ୍କର ବର ଅନୁସାରେ ପ୍ରତ୍ୟେକ ମାସର କୃଷ୍ଣ ଓ ଶୁକ୍ଳ ଏକାଦଶୀ ପବିତ୍ର ଦିନ ଭାବରେ ପରିଗଣିତ ହେଲା ଏବଂ ସ୍ୱୟଂ ମୁରାରୀ ଏହି ଦିନର ଅଧିପତି ହେଲେ। ଏହି ଏକାଦଶୀରେ ଭଗବାନ ବିଷ୍ଣୁ ଏବଂ ତାଙ୍କ ଅବତାରକୁ ବିଶେଷ ଭାବରେ ପୂଜା କରାଯାଇଥାଏ। ଲୋକମାନେ ବାଳଗୋପାଳଙ୍କ ପୂଜା କରିଥାନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଶ୍ରଦ୍ଧା ଭାବରେ ଭଗବାନ ବିଷ୍ଣୁଙ୍କ ସହିତ ଦେବୀ ଏକାଦଶୀଙ୍କର ପୂଜା କରିଥାନ୍ତି, ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସମସ୍ତ ସୁଖ ଲାଭ କରିଥାଏ, ଶେଷରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଉତ୍ପନ୍ନା ଏକାଦଶୀ ଦିନ ସକାଳୁ ନିତ୍ୟକର୍ମ ସାରିବା ପରେ ଭଗବାନଙ୍କ ପୂଜା କରନ୍ତୁ ଏବଂ ବ୍ରତ କଥାକୁ ଶୁଣନ୍ତୁ। 8 ପ୍ରହର ଉପାସ ରହି ଭଗବାନ ବିଷ୍ଣୁଙ୍କ ନାମ ଏବଂ ଜପ କରନ୍ତୁ। ଏହି ପବିତ୍ର ଦିନରେ ଭଗବାନ ବିଷ୍ଣୁଙ୍କର ସହସ୍ର ନାମକୁ ବିଶେଷ ଭାବରେ ପାଠ କରନ୍ତୁ। ଶ୍ରଦ୍ଧା ଭାବ ସହିତ ଏହି ବ୍ରତକୁ କରି ଦ୍ୱାଦଶୀ ଦିନ ସକାଳୁ କୌଣସି ବ୍ରାହ୍ମଣ କିମ୍ବା ଗରିବ ଲୋକକୁ ଭୋଜନ କରାଇ ଉଚିତ ଦାନ ଦକ୍ଷିଣା ଦେଇ ଏହି ବ୍ରତକୁ ପାଳନ କରିବା ଉଚିତ। କୁହାଯାଏ ଯେ ଯେଉଁ ପୁଣ୍ୟ ସୁନା, ଭୂମି, ଗାଈ, କନ୍ୟାଦାନ ଆଦିରୁ ମିଳିଥାଏ, ସେହି ପୁଣ୍ୟଠାରୁ ଅଧିକ ପୁଣ୍ୟ ଏହି ଏକାଦଶୀ ବ୍ରତ ରଖିବାରେ ମିଳିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଶ୍ରଦ୍ଧା ଭାବରେ ଉତ୍ପନ୍ନ ଏକାଦଶୀ ବ୍ରତ ରଖିଥାନ୍ତି, ସେ ମୋହମାୟା ପ୍ରଭାବରୁ ମୁକ୍ତି ପାଇଥାଏ। ଛଳ କପଟ ଭାବନା ତାଙ୍କ ମଧ୍ୟରେ କମ୍ ହୋଇଯାଇଥାଏ ଏବଂ ନିଜ ପୁଣ୍ୟ ପ୍ରଭାବରେ ବ୍ୟକ୍ତି ବିଷ୍ଣୁ ଲୋକରେ ସ୍ଥାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାଏ। ଓଁ ନମୋ ଭଗବତେ ବାସୁଦେବାୟ।